ଝାରସୁଗୁଡାନୁ ଭୁବନେଶ୍ବରକେ ବନ୍ଦ ହେଲା ବିମାନ ସେବା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟନୁ ଚାଲୁଥିବାର ଷ୍ଟାର ଏୟାରଲାଇନ୍ସର ହାଇଦ୍ରାବାଦ ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ସେବା ବନ୍ଦ କରାଯାଇଛି। ଆଇବାର 24 ତାରିଖ ତକ ଇ ସେବା ଟେମ୍ପରାରୀ ହିସାବେ ବନ୍ଦ ରହିବା ବୋଲିକରି ଏୟାରପୋର୍ଟ ଅଥରିଟି ସୂଚନା ଦେଇଛନ୍। ହପ୍ତାକ 6 ଦିନ ଇ ପ୍ଲେନ୍ ଚାଲୁଥିଲା, ହେଲେ ପରିଚାଳନାକେ ନେଇକରି ସମସ୍ୟା ହେଉଥିବାର ଆର୍ ଫୁଏଲର ରେଟ୍ ବଢ଼ିଥିବାର ଲାଗି କମ୍ପାନୀ ଇ ସେବାକେ ବନ୍ଦ କରବାର ଲାଗି ଫଇସଲା କରିଛେ। ଇ ସେବାରେ ଜାରି ରଖବାର ଲାଗି ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ଭିଜିଏଫ୍ କେ ଆର୍ 6 ମାସ ବଢ଼ାବାର ଲାଗି ସରକାରଙ୍କୁ ଅନୁରୋଧ କରିଛେ ଷ୍ଟାର ଏୟାରଲାଇନ୍ସ। ଇ ପ୍ଲେନ୍ ଥି ପଶ୍ଚିମ ଓଡ଼ିଶାନୁ ରାଜଧାନୀ ଭୁବନେଶ୍ୱରକେ ଡାଇରେକ୍ଟ ଯିବାର ଲାଗି ସୁବିଧା ହେଉଥିଲା, ହେଲେ ଏଇଟା ବନ୍ଦ ହେବାର ଲାଗି ରୋଗୀ, ପଢ଼ା ପିଲା ଆର୍ ବେପାରୀମାନଙ୍କୁ ବଡ଼ା ଅସୁବିଧା ହେବା। ରାଜଧାନୀ ସାଙ୍ଗେ ପଶ୍ଚିମ ଓଡ଼ିଶାର ଇ ଏୟାର କନେକ୍ଟିଭିଟି ବନ୍ଦ ହେବାର ଲାଗି ଯାତ୍ରୀଙ୍କର ଭିତରେ ଅସନ୍ତୋଷ ବଢ଼ବାର୍ ଥି ଲାଗିଛେ। ଜଲ୍ଦି ଇ ସେବାକେ ଫେର୍ ମୂଲ କରବାର ଲାଗି ଦାବି କରାଯାଉଛେ। ଇହାଦେ ଖାଲି ଗୁଟେ କମ୍ପାନୀ ଇଣ୍ଡିଗୋ ଝାରସୁଗୁଡ଼ାନୁ ଦିଲ୍ଲୀ, କୋଲକାତା ଆର୍ ବେଙ୍ଗାଲୁରୁକେ ବିମାନ ସେବା ଦେଉଛେ।
ଦୁଃଖର ବିଷୟ ଯେ ଝାରସୁଗୁଡ଼ା, ଯୋଉଟାକି ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ଆମର ଓଡ଼ିଶାର, ଆଉ ଯୋଉଟାକି କନେକ୍ଟ କରୁଥିଲା ସବୁ ଅନ୍ୟ ରାଜ୍ୟ ଆଉ ନ୍ୟୁ ଦିଲ୍ଲୀକୁ, ସେଟା ହାଇଦ୍ରାବାଦ ଭଳିଆ ଜାଗା, ଯୋଉଠିକି ବହୁତ ପିଲା ଆମର ଏଠି ଏଇ ଓଡ଼ିଶାରେ ନୁହଁ କେବଳ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ରୁ ବି ଏଇଠୁ ପିଲା ଯାଉଥିଲେ ସେଠି ପାଠ ପଢ଼ିବା ପାଇଁ, ମେଡିକାଲ ପାଇଁ ପେସେଣ୍ଟ ବି ଯାଉଥିଲେ, ବିଜନେସ୍ ପାଇଁ ବି ସେଠିକୁ ବହୁତ ଟ୍ରାଭେଲ କରୁଥିଲେ। ଏଇଟା ବନ୍ଦ ହେବା ଦ୍ୱାରା ବହୁତ ହି ଅସୁବିଧା ହେବ ଆମ ଥିବା ଲୋକମାନଙ୍କୁ। ମୁଁ ସରକାରକୁ ନିବେଦନ କରିବି ଯେ ଯେତେ ଶୀଘ୍ର ହେବ ଏଟାକୁ ଆଉ ଥରେ ଏ ଫ୍ଲାଇଟଟାକୁ ଉପଲବ୍ଧ କରାଯାଉ, ଯେଉଁଥିରେ କି ଦେଶବାସୀ ବହୁତ ଖୁସି ହେବେ ଏଥିପାଇଁ।
ଭାରତର ଅନେକ ଏୟାରପୋର୍ଟରୁ ଉଡ଼ାନ ସ୍କିମ୍ରେ ଲୋକମାନେ ସୁବିଧା ପାଉଥିଲେ, ଆଉ ସେଇ ହିସାବରେ ଝାରସୁଗୁଡ଼ାରେ ମଧ୍ୟ ଉଡ଼ାନ ସ୍କିମ୍ରେ ଭୁବନେଶ୍ୱର ଏବଂ ହାଇଦ୍ରାବାଦରେ ବହୁତ ସୁବିଧା ଫେସିଲିଟି ଲୋକମାନେ, ପାସେଞ୍ଜର ମାନେ ପାଉଥିଲେ। କିନ୍ତୁ ହଠାତ୍ ଉଡ଼ାନ ସ୍କିମ୍କୁ ବନ୍ଦ କଲା ପରେ ଝାରସୁଗୁଡ଼ା ଗୋଟିଏ ଶିଳ୍ପାଞ୍ଚଳ, ଆଉ ଏଠି ପାଖାପାଖି 8ଟାରୁ 10ଟା ମେଗା ଶିଳ୍ପ ଅଛି, ଆଉ ସେ ମେଗା ଶିଳ୍ପରୁ ପ୍ରତିଦିନ ଆପଣ ଶହ ଶହ ଲୋକ ଏଇ ଉଡ଼ାନ ସ୍କିମ୍ ଦ୍ୱାରା ହାଇଦ୍ରାବାଦ, ଭୁବନେଶ୍ୱର ଯାଉଥିଲେ। କିନ୍ତୁ ଏହା ବନ୍ଦ ହେବା ଯୋଗୁଁ ସମସ୍ତେ ଅସୁବିଧାରେ ପାଉଛନ୍ତି।
Star Air suspended due operational reason. So from 17 ଅଗଷ୍ଟରୁ 24 ଅକ୍ଟୋବର ପର୍ଯ୍ୟନ୍ତ ମାନେ ସସ୍ପେଣ୍ଡ କରାହେଇଛି as per the airport director, ବିଶେଷ ସୂତ୍ରରୁ ଏୟାରପୋର୍ଟ ଡାଇରେକ୍ଟର। Operational reason.
Operational reason ନାଇଁ କି?
ହଁ।